Friends, good morning. ଆଜି ମୁଁ ତାମିଲନାଡ଼ୁ କୋଇମ୍ବାଟୁରରେ ଉଗ୍ରମ ମାଛ ମାର୍କେଟକୁ, ବଡ଼ ମାଛ ମାର୍କେଟକୁ ବୁଲିବା ପାଇଁ ଯାଉଛି। ଆଜି ମୁଁ, ମୋ ସହିତ ମୋ ସାଙ୍ଗମାନେ ତିନି ଜଣ ଅଛନ୍ତି। ଦେଖନ୍ତୁ, ହାଇ କରିଦିଅ। ଓକେ, ଆଜି ସଣ୍ଡେ, କମ୍ପାନୀ ଛୁଟି ଦେଇଛି। ଛୁଟି ଦିନରେ ଟିକେ ଗୋଟେ ଜାଗାକୁ ଯାଇକି ବୁଲିବା ପାଇଁ ଭାରି ମନ ହେଲା। ସେଥିପାଇଁ ସାଙ୍ଗସାଥିଙ୍କ ସହିତ ବୁଲିବା ପାଇଁ ଯାଉଛି ମାଛ ମାର୍କେଟ। ବର୍ତ୍ତମାନ ତାମିଲନାଡ଼ୁ ମାନେ ସବୁଠାରୁ ବଡ଼ ମାଛ ମାର୍କେଟ। ସେଇ ମାଛ ମାର୍କେଟ ଯାଇକି ଆମେ ବୁଲିବୁ। ସେ ମାର୍କେଟରେ କେଉଁ ପ୍ରକାର ସବୁ, କେତେ ପ୍ରକାର ଭେରାଇଟି ମାଛ, କି କି ମାଛ ସବୁ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଦେଖିବେ ଆଉ ଲାଇକ୍ କମେଣ୍ଟ କରିବେ। ଓକେ, ସକାଳୁ ସକାଳୁ ବଡି ହିଟ୍ କରିବା ପାଇଁ ଟିକେ ଆମେ ଏଇଠି ବେକରୀରେ ବସିଛୁ ଗୋଟେ ହୋଟେଲରେ। ଚା ସବୁ ପିଇ ସାରିଲେଣି। ମୁଁ ଟିକେ ଲେଟ୍ରେ ଆସିଲି। ବର୍ତ୍ତମାନ ମୁଁ ଏକା ଏକା ଚା ପିଉଛି, ସାଙ୍ଗମାନେ ସବୁ ବସିଛନ୍ତି। ଓକେ, ଟି ମାନେ ପୁରା ଏ କ୍ୱାଲିଟି, ସୁପର କ୍ୱାଲିଟି, ପୁରା ଟି ବହୁତ ବଢ଼ିଆ ଲାଗୁଛି। ଓକେ, ଚା ପିଇକି ଆମେ ବର୍ତ୍ତମାନ ବସ୍ରେ ବସିକି ମାଛ ମାର୍କେଟ ବୁଲିବା ପାଇଁ। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ମାନେ ବସ୍ ଷ୍ଟପେଜ ପାଖରେ ଆସିକି ପହଞ୍ଚି ଗଲୁଣୁ। ବର୍ତ୍ତମାନ ଆମେ ଏଠି ବସ୍ ଷ୍ଟପେଜରେ ବସ୍କୁ ଅପେକ୍ଷା କରିଛୁ। ବସ୍ ଆସିଲେ ଆମେ ମାନେ ସବୁ ସାଙ୍ଗ ହେଇକି ବସ୍ରେ ବସିକି ଯିବୁ ମାଛ ମାର୍କେଟ। ବାକି ଭିଡ଼ିଓ ମାର୍କେଟରେ ଦେଖାଯିବ। ଓକେ।
होगा कितना को सीखी होगा?
थोड़ा सा पानी कम होगा।
एक बार स्टॉप करे पड़ते, ओकर बाद लगातार जाते।
तो गाड़ी को सड़क को नहीं करेगा।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛ ମାର୍କେଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମାଛ ଦେଖନ୍ତୁ କେମିତି ଭାବରେ ସବୁ ସଜେଇକି ରଖିଛନ୍ତି। ବହୁତ ବଡ଼ ବଡ଼ ମାଛ ସବୁ, ବିଭିନ୍ନ ଭେରାଇଟିରେ ମାଛ ସବୁ ସଜେଇକି ରଖିଛନ୍ତି। ବହୁତ ମାନେ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଲମ୍ବା ଲମ୍ବା ମାଛ ଅଛି, ଏଟାକୁ ସାଧାରଣତଃ ଆମେ ଗଙ୍ଗେଇ ତୋଡ଼ି ବୋଲି କହୁ। ଏହାର ଛୋଟ ଛୋଟ ମାଛ ସବୁ ଓଡ଼ିଶାରେ ଆସେ। କୁମ୍ଭୀର ଭଳିଆ ତାର ଲମ୍ବା ଲମ୍ବା ମାନେ ଯେଉଁ ପାଟି ଥାଏ। ଆଉ ସମୁଦ୍ରରେ ଏଟା କି ମାଛ ନା ତ ମୁଁ ଜାଣିନି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଏଠି, ଯାନିଯାତ୍ରା ଲାଗିଲା ଭଳିଆ ପ୍ରବଳ ଭିଡ଼। ସାଙ୍ଗମାନେ, ଓଡ଼ିଆରେ ଆମର ଗୋଟେ କଥା ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ତାମାନେ ପିତା ଆମ ଦେହ ପାଇଁ ବହୁତ ଭଲ, ସେ ତେଣୁକରି କୁହାଯାଇଛି ରୁଚୁ ନ ରୁଚୁ ଖା ପିତା। ଗୀତା ଆମ ମନ ପାଇଁ ବହୁତ ଭଲ। ମାନେ ବୁଝ ନ ବୁଝ, ଗୀତା ପଢ଼ିବା ଦରକାର, କାହିଁକିନା ସେଇଟା ହେଉଛି ଗୋଟେ ପୌରାଣିକ ପାଠ, ପଢ଼ିବା ଦରକାର। ଠିକ୍ ସେହିପରି ମାନେ ମୋତେ ମୁଁ ଗୋଟେ ଜିନିଷ କିଣେ ନ କିଣେ, ମୁଁ ଏଇ ଜିନିଷଟା ଦେଖିନି ଏତେ ମାନେ ସମସ୍ତଙ୍କୁ ଭଲ ଲାଗେ ବଡ଼ ବଡ଼ ସବୁ ମାଛ ମାର୍କେଟ, ସବୁ ନୂଆ ନୂଆ ବିଭିନ୍ନ ଭେରାଇଟିର ମାଛ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ମୋତେ ବି ବହୁତ ବଢ଼ିଆ ଲାଗେ। ମୁଁ କିଣେ ନ କିଣେ, କିନ୍ତୁ ଏଭଳି ସବୁ ବଡ଼ ବଡ଼ ମାଛ ମାର୍କେଟ, ବଡ଼ ବଡ଼ ମାଛ ସବୁ, ବିଭିନ୍ନ ଭେରାଇଟିର ମାଛ ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଏହାଦ୍ୱାରା କ'ଣ ନା ମନ ଖୁସି ରୁହେ, ମନ ପ୍ରଫୁଲ୍ଲିତ ହୋଇଉଠେ, ନିଜକୁ ଖୁସି ଆନନ୍ଦ ମିଳେ। ଏଇଟା ହେଉଛି ଦେହ ପାଇଁ ଭଲ। ସମସ୍ତେ ମାନେ ସବୁ ଭଲ ଭଲ ଜାଗା ଯେମିତି ବୁଲିକି ଯାଇକି ନିଜ ସବୁ ଖୁସି ଅନୁଭବ କରନ୍ତି। ଏଇଟା ସବୁ କରିବା କଥା। ତେଣୁକରି ତୁମେ ମାଛ ମାର୍କେଟ ଆସିକି ମାନେ ମାଛ କିଣ ବା ନ କିଣ, ଏସବୁ ଦେଖିଲା ମାତ୍ରେ ମନ ପୁରା ଖୁସି ହେଇ ଉଠେ। ସେଥିପାଇଁ ମୁଁ ଟିକେ ଏନ୍ଜୟ କରିବା ପାଇଁ ଆସିଛି ମାଛ ମାର୍କେଟ ବୁଲିବା ପାଇଁ। ଦେଖନ୍ତୁ, ପୁରା ଯାନିଯାତ୍ରା ଲାଗିଲା ଭଳିଆ ପୁରା ବହୁତ ଭିଡ଼ ଜମିଛି। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ବଡ଼ ବଡ଼ ମାଛ ସବୁ ବଢ଼ିଆ ସୁନ୍ଦର ଭାବରେ ସବୁ ଧାଡ଼ି ଧାଡ଼ି କରିକି ସଜେଇକି ରଖିଛନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମାନେ ବିଭିନ୍ନ ସବୁ ବଡ଼ ବଡ଼ ସବୁ ମାଛ, ବହୁତ ଭେରାଇଟିର ମାଛ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ବି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଭଲ ଭାବରେ ଦେଖାଇ ପାରୁନାହିଁ ସବୁ ମାଛ, କାହିଁକିନା ମୋତେ ଏଠି ଜଣେ ମାଛବାଲା ମନା କଲା, ଏଇ ତାମିଲ ଲୋକ ମନା କଲା ଯେ ଏଠି ଭିଡ଼ିଓ ସୁଟିଂ କରିବା ମନା, ଭିଡ଼ିଓ ସୁଟିଂ କଲେ ପ୍ରୋବ୍ଲେମ୍ ହେବ, ମୋବାଇଲ ନେଇଯିବେ। ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରୁନି। ତଥାପି ଲୁଚେଇ କରି ଚୋରଙ୍କ ଭଳିଆ ଦେଖନ୍ତୁ, ଯେତିକି ସମ୍ଭବ ହେଇପାରୁଛି ମୁଁ ସେତିକି କରିକି ଦେଖାଉଛି। ସେଥିପାଇଁ ସରି। ଆକ୍ଚୁଆଲି ଯେଉଁ ଉଦ୍ଦେଶ୍ୟରେ ମୁଁ ଆସୁଥିଲି, ସେଇ ଉଦ୍ଦେଶ୍ୟଟା ମୋର ମାନେ ପୁରା ହେଇପାରୁନି। ମୁଁ ଭିଡ଼ିଓ ସବୁ ବନେଇବା ପାଇଁ ଆସିଥିଲି ଏଠି ଆପଣମାନଙ୍କ ପାଇଁ, କିନ୍ତୁ ଏଇଟା ହେଇପାରିଲାନି, ବହୁତ ମନ ଦୁଃଖ।
ସାଙ୍ଗମାନେ, ଏଠି ଯେଉଁ ମାନେ ସବୁ ମାଛ ବିକିବାର ଯେଉଁ ସିଷ୍ଟମଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଧାଡ଼ି ଧାଡ଼ି କରିକି ମାଛ ପୁରା ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଏଇ ଯେଉଁ ମାଛ ଦେଖୁଛନ୍ତି, ମୁଁ ଛୋଟ ଛୋଟ ମୌରାଳି ମାଛ ଟାଇପ୍ର, ଏଇଟା ପୁରା ଫ୍ରେଶ୍ ଚିକଣ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ମାନେ ଲୋକଙ୍କର ଭିଡ଼, ପୁରା ଗହଳି ଲାଗିଛି, ବହୁତ ବଢ଼ିଆ ଲାଗୁଛି।
हाँ, चारों तरफ मछली का मार्केट है।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ମାଛ ସବୁ କିଣାକିଣି କରିକି ଫେରିଲୁଣୁ। ବର୍ତ୍ତମାନ ମାଛ କାଟିବା ପାଇଁ ଗୋଟେ ସେଇ ପାଖରେ ମାଛ ଯେଉଁଠି ବିକ୍ରି ହେଉଛି, ତା ଆଉ ଗୋଟେ ସାଇଡ଼୍ରେ ମାଛ କାଟିବା ପାଇଁ ସେପାରେଟ୍ ଅଲଗା ଜାଗା ଅଛି, ତା ପାଇଁ ଅଲଗା ଲୋକମାନେ ବି ଅଛନ୍ତି। ମାଛ କାଟିବା ପାଇଁ ଅଲଗା ପଇସା ନେଉଛନ୍ତି ସବୁ। ସେଇଠି ବର୍ତ୍ତମାନ ଆସିକି ଆମେ ଆମ ମାଛ ସବୁ ରଖିଦେଇଛୁ। ବର୍ତ୍ତମାନ ଗୋଟେ ଗୋଟେ କରିକି ମାଛ ସବୁ ବନାଯିବ। ଆଉ ବର୍ତ୍ତମାନ ମାଛ ଛୋଟ ବଡ଼ ମାଛ ନେଇକି ରେଟ୍ ମାନେ କାଟିବା ପାଇଁ। ବର୍ତ୍ତମାନ ଏଇ ଯେଉଁ 2 କିଲୋ ଓଜନର ଗୋଟେ ଭାକୁର କଟା ହେଉଛି, ସେଟା ବର୍ତ୍ତମାନ 20 ଟଙ୍କା ନେବ, କାହିଁକିନା ବଡ଼ ମାଛ ଜଲ୍ଦି କାଟିଦେବେ। ଆଉ ଯେଉଁଟା ଅତି ଛୋଟ ମାଛ, ତାକୁ ବନେଇବା ପାଇଁ, ତାକୁ କଟାକଟି କରିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ତାକୁ 30ରୁ 40 ଟଙ୍କା ଭିତରେ ନେବେ। ସେ ଛାଡ଼ ଯାହା ହଉ, ମାଛ ନେଇ ସାରିଲା ପରେ କାଟି କୁଟି ଦେବେ, ସେଇଟା ହେଉଛି ବଡ଼ କଥା। ଏଇ ଯେଉଁ ମାଛ ମାର୍କେଟଟି ଅଛି, ବିରାଟ ବଡ଼ ମାଛ ମାର୍କେଟ। ଆମର ଯେମିତି ଓଡ଼ିଶାରେ ଯେକୌଣସି ଗୋଟେ ହୋଲି, ରଥଯାତ୍ରା ବା ଦୀପାବଳି ସମୟରେ, ଯେମିତି ଯାନିଯାତ୍ରା ସମୟରେ ଲୋକ ଗହଳି ପୁରା ହୋଇଥାଏ, ଚାରିଆଡ଼େ ଭିଡ଼ ହୋଇଥାଏ, ଠିକ୍ ସେହିପରି ଏ ମାଛ ମାର୍କେଟଟି ମଧ୍ୟ ସେତିକି ବଡ଼ ଆଉ ସେତେ ମାତ୍ରାରେ ଗହଳି ଲାଗିଥାଏ, ଯାହାଫଳରେ କି ମାଛବାଲା ମାନେ ଯେଉଁ ମାନେ ବିକୁଛନ୍ତି ମାଛ, କାଟିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ନଥାଏ। ସେଥିପାଇଁ ଏଠି ଗୋଟେ ସିଷ୍ଟମ୍ ମୋତେ ଭଲ ଲାଗିଲା ଯେ ମାଛ ବିକୁଛନ୍ତି ଅଲଗା ଜାଗାରେ ଆଉ କାଟିବା ପାଇଁ ବି ମଧ୍ୟ ସେପାରେଟ୍ ଜାଗା ଅଛି, ସେପାରେଟ୍ ଲୋକ ବି ଅଛନ୍ତି। ମାନେ ଯଦି କେହି ମାଛ କିଣିକି ଆଣୁଛନ୍ତି, ସେମାନେ ତ ନିଜ ଘରକୁ ନେଇକି ବି କାଟିପାରିବେ, ତଥାପି ମାଛ କାଟିବା ପାଇଁ ସେପାରେଟ୍ ଲୋକ ଅଛନ୍ତି। ଆମେ ତ ଏଠି ବାହାର ଜାଗାରେ ମାନେ ଫ୍ୟାମିଲି ନେଇକି ତ ନାହୁଁ, ଆମେ ଆମ ପାଖରେ ଆଉ ପନିକି ଫନିକି ନାହିଁ କାଟିବା ପାଇଁ। ତେଣୁ କରିକି ଆମେ ଯେଉଁଠି ମାଛ ଆଣୁ ସେଇଠି ହିଁ ବନେଇ ଦେଉ। ମାନେ ଯଦିଓ ସେ 20-30 ଟଙ୍କା ନେବେ ବନେଇବା ପାଇଁ, କିଛି ଫରକ ପଡ଼େନି, କିନ୍ତୁ ମାଛ ଆଣିକି ସେଇଠି ପୁରା ବନେଇ ବାନେଇ ପୁରା କ୍ଲିୟର କରିଦେବେ। ବାସ୍, ରୁମ୍କୁ ନେଇ ଆସିକି ଆମେ ଖାଲି ପାଣିରେ ଟିକେ ଧୋଇ ଧାଇ ସଫା କରିକି ଭାଜିକି ତରକାରୀ ରାନ୍ଧିବା କଥା। ଆଉ ୱାଓ, ମାଇ ଫେଭରାଇଟ୍ ପାଇନାପୁଲ୍। ଦେଖନ୍ତୁ ସାଙ୍ଗମାନେ, ଏଠି ପାଇନାପୁଲ୍ ପୁରା ମାନେ ସତେଜ ତାଜା ତାଜା ପାଇନାପୁଲ୍ ବର୍ତ୍ତମାନ ବିକ୍ରି ହେଉଛି ଠେଲା ଗାଡ଼ିରେ। ଆଉ ଏଠି ମାନେ କହୁଛି ଯେ 4ଟାକୁ 50 ଟଙ୍କା। ବଜାର ଆମର ଏହା ଗୋଟା 20-30 ଟଙ୍କା ରଖୁଛି।
ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ମାନେ ବର୍ତ୍ତମାନ ତାମିଲନାଡ଼ୁର ଯେଉଁ ହୁଙ୍କୁଡ଼ ମାଛ ମାର୍କେଟରେ ଆମେ ବୁଲି ସାରିଲୁଣୁ। ମାଛ ଫାଛ ସବୁ କିଣିକି ବି ନେଇ ଆସିଲୁଣୁ। ସାଙ୍ଗରେ ଆମେ 4 ଜଣ ଯାଇଥିଲୁ। ଆଉ ଏଠି ମାଛ ମାର୍କେଟଟା ବହୁତ ବିରାଟ ମାଛ ମାର୍କେଟ। ମୁଁ ଭଲସେ ଭିଡ଼ିଓ କରିପାରିଲିନି, କାହିଁକି ମାନେ ଏଠି ଭିଡ଼ିଓ ବନେଇବା ପାଇଁ ଏଲାଉଡ଼ ନାହିଁ। ମୁଁ ଭିଡ଼ିଓ ସୁଟିଂ କରୁଥିଲି, ଜଣେ ମୋତେ ମନା କଲେ, ତାମିଲ ଲୋକ, କହିଲେ ଏଠି ଭିଡ଼ିଓ ସୁଟିଂ କରିବା ଆଲାଉଡ଼ ନାହିଁ। ସେଥିପାଇଁ ମୁଁ ବନ୍ଦ କରିଦେଲି। ତଥାପି ଚୋରଙ୍କ ଭଳିଆ ଲୁଚେଇକି କିଛି ଭିଡ଼ିଓ ମାନେ କରିଦେଇଛି। ଯାହା ଯେତିକି କରିଛି ସବୁ ଆପଣମାନଙ୍କ ପାଇଁ। ଦେଖିବେ ନିଶ୍ଚୟ, ଦେଖିକି କମେଣ୍ଟ କରିବେ ଯେ ମାଛ ମାର୍କେଟଟା କେମିତି ସବୁ କ'ଣ କେମିତି। ଲାଇକ୍ କରିବେ, କମେଣ୍ଟ କରିବେ। ଓକେ, ଏଠି ମାଛ ବିକିବା ପାଇଁ ଅଲଗା ଜାଗା ଅଛି ଆଉ ବନେଇବା ପାଇଁ ବି ତା ପାଖରେ ଆଉ ଗୋଟେ ଜାଗା ଅଛି। ମାନେ ଲୋକମାନେ ମାଛ ବିକିକି ଯେତେ ଯାହା ତ କମ ଇନକମ୍ କରୁଛନ୍ତି, କାଟିବା ବାଲା ବି ତାଙ୍କ ଭଳିଆ ବହୁତ ପଇସା ଇନକମ୍ କରୁଛନ୍ତି। କାଟିବା ପାଇଁ ଏଠି ବୋଧେ 50-60 ଜଣ ଖାଲି ଲୋକ ଅଛନ୍ତି କାଟିବା ପାଇଁ, ବୁଝିଲେ କି? ଆଉ ଗୋଟେ କିଲୋ ମାଛ କାଟିବା ପାଇଁ ହେଲେ 20 ଟଙ୍କା, 30 ଟଙ୍କା, ମାଛ ହିସାବରେ ସବୁ ନେଉଛନ୍ତି। ଆଉ ଛୋଟ ମାଛ ହେଲେ ବନେଇବା ପାଇଁ ଟାଇମ୍ ଲାଗିବ, 30-40 ଟଙ୍କା। ବଡ଼ ମାଛ ବନେଇବା ପାଇଁ ଶୀଘ୍ର, 20 ଟଙ୍କା। ଓକେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସ୍ରେ ଓହ୍ଲେଇକି ବର୍ତ୍ତମାନ ପଳେଇ ଆଇଲିଣି। ମାଛ ନେଇକି ଆମେ ସବୁ ପଳେଇ ଆଇଲୁଣୁ। ଆଉ ମୋ ସାଙ୍ଗରେ ଯେଉଁ 3 ଜଣ ଯାଇଥିଲେ, ସେ ଆକ୍ଚୁଆଲି ଆମର ଓଡ଼ିଆ ପିଲା ନୁହଁ, ସିଏ ହେଉଛନ୍ତି ବିହାରୀ ପିଲାମାନେ। ଆମେ ବାକି ଗୋଟେ କମ୍ପାନୀରେ ଗୋଟେ ସେକ୍ସନରେ କାମ କରୁ ସବୁ ମିଳିମିଶି। ସାଙ୍ଗ ହେଇ ଯାଇଥିଲୁ ମାଛ ମାର୍କେଟ ବୁଲିବା ପାଇଁ। ଆଉ ମାଛ ମାର୍କେଟ ତ ବୁଲିକି ଆଇଲୁ, କିନ୍ତୁ ଟିକେ ଦୁଃଖ ଲାଗିଲା ଯେ ମୁଁ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲି ଭିଡ଼ିଓ ଟିକେ ବନେଇବା ପାଇଁ, ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ, ଯେଉଁ ତାମିଲନାଡ଼ୁରେ ମାଛ ମାର୍କେଟଟା, ସେଇଟା ମୁଁ ବନେଇ ପାରିଲିନି। ସେଠି ଭିଡ଼ିଓ ବନେଇବା ପାଇଁ ଆଲାଉଡ଼ ନାହିଁ। ଭିଡ଼ିଓ ବନଉଥିଲି ଷ୍ଟାର୍ଟିଂରୁ, ମନା କଲା ଗୋଟେ ଲୋକଟେ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ବର୍ତ୍ତମାନ ଦେଖ, ମାଛ ବ୍ୟାଗରେ ନେଇକି ଆସିଛି। ବହୁତ ଶସ୍ତା ସେଠି ମାଛ ମାର୍କେଟଟା ହେଉଛି, ବହୁତ ଶସ୍ତାରେ ମିଳୁ ବୋଲି ସେଇଠି ସମସ୍ତେ ପ୍ରାୟ ଯାଇକି ମାଛ ନେଇକି ଆସନ୍ତି। ହଁ।
ହୁଙ୍କୁଡ଼ମ ଯାଇଥିଲି, ମାଛ ନେଇକି ଆଇଲି। ଗଲାବେଳେ ରୁମ୍ରେ ଚିଲେଇ ଚିଲେଇ ଗଲି, ହୁଙ୍କୁଡ଼ମ ଯାଉଛି, ହୁଙ୍କୁଡ଼ମ ଯାଉଛି। କେହି କହିଲନି ମାଛ ପାଇଁ। 1 କିଲୋ 2 କିଲୋ ମାଛ ନେଇ ଖାଲି ଆଇଲି ବେକାରରେ। ଯାଇ ପଇସା ଦେଇଥିଲେ ସାଙ୍ଗରେ, ତୁମ ପାଇଁ ଏକ୍ସଟ୍ରା କିଛି ପଇସା ନେଇକି ଆଇଥିଲି।
କି ମାଛ?
ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଗଲିଣି। ରୁମ୍ରେ ପିଲାମାନେ ସବୁ ଆଜି ଛୁଟି, ସଣ୍ଡେ ସମସ୍ତଙ୍କ ପ୍ରାୟ ଛୁଟି, ସମସ୍ତେ ରୁମ୍ରେ ଅଛନ୍ତି, ସବୁ ଖାଇବା ପିଇବା କଲେଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା, ଭୋକ ବି ଲାଗିଲାଣି। ମାଛ ତ ନେଇକି ଆସିଯାଇଛି। ବର୍ତ୍ତମାନ ଆମର ସବୁ ଭାତ ରୋଷେଇ ସରିଛି। ବର୍ତ୍ତମାନ ମାଛ ଭଜାଭୁଜି କରିକି, ମାଛ ତରକାରୀ ଫ୍ରାଏ କରିକି ଖାଇକି ବର୍ତ୍ତମାନ ଟିକେ ଶୋଇବା, ଟିକେ ରେଷ୍ଟ କରିବା। ଗାଡ଼ି ଥକାରେ ବହୁତ ମାନେ ବୋର୍ ଲାଗୁଛି, ଥକା ଲାଗୁଛି। ଶୋଇ ପଡ଼ିକି ଉଠିକି ପୁଣି 4ଟା 5ଟା ହେଲେ ପୁଣି ବଜାର ଯିବା ପାଇଁ ପଡ଼ିବ ବୁଲିବା ପାଇଁ। ମାଛ ମାର୍କେଟ ଯାଇଥିଲି, ମାଛ ତ ନେଇକି ଆଇଲି ବହୁତ କମ୍ ରେଟ୍ରେ। ତା ସହିତ ଫଳ ବି ନେଇକି ଆସିଛି, ପାଇନାପୁଲ୍। ଏଇ ପାଇନାପୁଲ୍ ବର୍ତ୍ତମାନ ସିଜିନ୍ ନାହିଁ, ସିଆଡ଼େ ଟାଉନ୍ ଏରିଆରେ ବର୍ତ୍ତମାନ ମିଳୁଛି। ବର୍ତ୍ତମାନ ଆମ ବଜାରରେ ଏଇ ଗୋଟେ ଛୋଟ ପାଇନାପୁଲ୍ ସେଠି ମୁଁ 4ଟାକୁ 50 ଟଙ୍କା ଦେଇକି ନେଇକି ଆଇଲି। ଏଇଟା ବର୍ତ୍ତମାନ ଗୋଟେ ବୋଧେ 30 ଟଙ୍କା ଖଣ୍ଡେ ପଡ଼ିଯିବ ବଜାରରେ। ଏଠି କିଲୋ ଦରରେ ବିକୁଥିବେ, କିଲୋ 100 150 ଏମିତି ବିକୁଥିବେ। କିନ୍ତୁ ଏଠି 4ଟାକୁ ମୁଁ 50 ଟଙ୍କା ଦେଇକି ଆଇଲି, ୟାର ଗୋଟେ ଏଠି 30 ଟଙ୍କାରୁ କମ୍ ପଡ଼ିବନି। ଆଉ ଯାହା ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଏଇଟା ହେଉଛି ଆମ ସବୁ ରୁମ୍। Pineapple my favourite fruits. ମୋତେ ପାଇନାପୁଲ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବିଶେଷ କରି ଶୀତ ଦିନରେ ସର୍ଦ୍ଦି ପାଇଁ ଏଇଟା, ଥଣ୍ଡା ପାଇଁ ଏଇଟା ବହୁତ ଫାଇଦା ଦେଇଥାଏ, ବହୁତ କାମ ଦେଇଥାଏ। ପାଇନାପୁଲ୍ ଖାଇଲେ ଟିକେ ଥଣ୍ଡା ଟିକେ କମିଥାଏ। ସେଥିପାଇଁ ମୁଁ ପାଇନାପୁଲ୍ ନେଇକି ଆସିଛି, ପାଇନାପୁଲ୍ ଖାଇବି ପୁରା ତାଜା ତାଜା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବା ନାହିଁ ଚ୍ୟାନେଲକୁ।
କାଟିକି ଆଗର।
ମାଛ ବାଲା ଆସିଥିଲା ନା? ତମେ ରଖିଲ ନା ମାଛ?
ହଁ, ମାଛ ବାଲା ଆସିଥିଲା।
କେତେ ରଖିଲ ମାଛ?
ଆମର କିଛି ରଖିନାହିଁ। ମୁଁ ଫୋନ କଲା ବେଳକୁ ମାଛ ବାଲା ପାସ୍ ନା କାଟି ନେଇ ସାରିଲେଣି।
ନାଇଁ।
ଓହ୍ଲେଇ ଷ୍ଟାଣ୍ଡ ମାରିଛି, କିଲୋ ଖଣ୍ଡେ ଥିଲା ତାର, ସେ ନେଇ ପଳେଇଲା।
ହଉ, ନାଇଁ, ମୁଁ ଯେତେବେଳେ ହୁଙ୍କୁଡ଼ ଯାଇଥିଲି ମାଛ ପାଇଁ, ସେ ମାଛ ବାଲା ଫୋନ୍ କରିଥିଲା ଆଉ କହିଲା 5-6 କିଲୋ ମାଛ ମାନେ ନେଇକି ଆସିବ ବୋଲି। କମ୍ ମାଛ ନେଇକି ଆସିଥିଲା। ସାଙ୍ଗମାନେ, ମୁଁ ଯାଇଥିଲି ହୁଙ୍କୁଡ଼ଙ୍କୁ ମାଛ ପାଇଁ, କ'ଣ ପାଇଁ ସେଠି ଟିକେ କେବେ ଯାଇନଥିଲି ନା, ଆଉ ଯାଇଥିଲି ମାଛ ନେଇକି ଆଇଲି।
ଆମର କହିକି
କିନ୍ତୁ ଏଠି ଆଉ ଗୋଟେ ଗଲା ଭିଡ଼ିଓରେ ଦେଖିଥିବେ, ଗୋଟେ ତାମିଲ ପିଲାଟେ ଆସିକି ମାଛ ଏଇଠି ଦେଇଯାଏ। ସିଏ ବି ମାଛ ନେଇକି ଆସିଥିଲା ଆମ ରୁମ୍କୁ। ମାଛ ବେଶୀ ଆଣିନଥିଲା, 10 କିଲୋ ଭିତରେ ମାଛ ଆଣିଥିଲା। ସେମାନେ ବି ଏଠି ସବୁ ମାଛ ରଖିଥିଲେ। ସିଏ ସବୁ ନଗଦ ମାନେ ପୁରା ଜିଅନ୍ତା ମାଛ ଧରିକି ଆଣେ, ଯେଉଁ ଆମର ଚାଇନା କେଉଁ ଜିଲାପି ମାଛ। ରୁମ୍ ପିଲାମାନେ ବି ସବୁ ମାଛ ରଖିଛନ୍ତି। ମୁଁ ଯାଇଥିଲି ଟିକେ ହୁଙ୍କୁଡ଼ମ ବୁଲିବା ପାଇଁ, ଏଠି ବଡ଼ ମାଛ ବଜାର।
ମାଛ ବେପାର ଦେଇଥାନ୍ତ।
ମାଛ ନେଇକି ଆଇଲି, ବର୍ତ୍ତମାନ ଖାଇକି ବିନ୍ଦାସ ପୁରା ରେଷ୍ଟ କରିକି ଶୋଇପଡ଼ିବି ପୁରା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ମାଛ ନେଇକି ଆସିଥିଲି ସେଠି ତ କାଟିକି ନେଇକି ଆସିଥିଲି କ୍ଲିନ୍ କରିକି, କିନ୍ତୁ ତାକୁ ପାଣିରେ ମାନେ ଭଲ ଭାବରେ ଧୋଇକି ବର୍ତ୍ତମାନ ମୁଁ ରଖିଦେବି ପରିଷ୍କାର ପରିଚ୍ଛନ୍ନ କରିକି, ହଳଦୀ ତା ଦେହରେ ଲୁଣ ଗୋଳେଇକି ରଖିଦେବି ରାତି ପାଇଁ। ବର୍ତ୍ତମାନ କିଛି ଭାଜି ଖାଇବି, କାହିଁକିନା ଭୋକ ଲାଗିଲାଣି। ବର୍ତ୍ତମାନ 2-4 ପିସ୍ ଭାଜି ଖାଇଦେବି, ବାକି ରାତି ପାଇଁ ରଖିଦେବି ଲୁଣ ହଳଦୀ ଗୋଳେଇକି, ଯାହାଫଳରେ କି ମାଛ ଖରାପ ହେବନି।
ହେଲା।
ଏଇଟା ହେଉଛି ଆମର ରୁମ୍ ଓନର୍ ବୁଢ଼ୀ, ତାର ବୋରିଂ ସିଷ୍ଟମ୍ କରିଛି। ଏଇଟା ଗୋଟେ ଛୋଟ ଜାଗା, ପୁରା ଗଢ଼ିଆ ଟାଇପ୍ର ସେ କରିଛି, ମାନେ ବେଶୀ ଗଭୀର ନୁହଁ। ଏଇଠି ପିଲାମାନେ ସବୁ ଗାଧୁଆ ପାଧୁଆ କରନ୍ତି, ଡ୍ରେସ୍ ସବୁ ସଫା କରନ୍ତି। ମାନେ ଶନିବାର ଛାଡ଼ିକି ଆଉ ବାକି ସବୁ ବାରରେ ପୁରା ମାନେ ଏନି ଟାଇମ୍ ପାଣି ଏଠି ଓପନ୍ରେ ଥିବ। ଯାହାର ଯେତେବେଳେ ଯାହା ଦରକାର ପାଣି, କିଏ ଗାଧୋଇବା ପାଇଁ, କିଏ ଡ୍ରେସ୍ ସଫା କରିବା ପାଇଁ, ଧୁଆଧୁଇ କରିବା ପାଇଁ ଏଠି ସବୁ ଆମେ ୟୁଜ୍ କରୁ। ବର୍ତ୍ତମାନ ମୁଁ ମାଛ ସବୁ ନେଇ ଆସିଛି। ଏଠି ପୁରା ମାନେ ବୋରିଂରେ ସବୁ ପାଣି ବାହାରୁଛି ପାଇପ୍ରେ। ମାଛକୁ ଭଲ ଭାବରେ ପରିଷ୍କାର କ୍ଲିନ୍ କରିକି ତାକୁ ନେଇକି ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଦେବି ରାତି ପାଇଁ।
ସାଙ୍ଗମାନେ ଦେଖନ୍ତୁ, ତାମିଲନାଡ଼ୁରେ ମାଛ ବନେଇବାର ଷ୍ଟାଇଲ୍ ଟିକେ ଅଲଗା ଟାଇପ୍ର। ମାନେ ସବୁ ଷ୍ଟେଟ୍ରେ, ସବୁ ଦେଶରେ, ସବୁ ଜିନିଷରେ ଟିକେ ଅଲଗା ଅଲଗା କ୍ୱାଲିଟି ଥାଏ। ତାମିଲନାଡ଼ୁରେ ମାଛ ବନେଇବାର ଷ୍ଟାଇଲ୍, ତାଙ୍କର ତରିକା ଟିକେ ଅଲଗା। ବାକି ଭଲ କିଣି ବନାନ୍ତିନି। ଆମର ଓଡ଼ିଶାରେ ସାଧାରଣତଃ କ'ଣ ପନିକି ଥାଏ ଘରେ ଘରେ ସମସ୍ତଙ୍କର। ପନିକିରେ ବଢ଼ିଆ ସୁନ୍ଦର ଭାବରେ କାଟିକି, ମାନେ ବହୁତ ସୁନ୍ଦର ଭାବରେ କାଟି ଦିଅନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସିଏ ମାଛ କେମିତି ବନା ହେଇଛି। ମୋତେ ତ ବିଲକୁଲ ପସନ୍ଦ ହେଲାନି ଯେଉଁ ମାଛ ବନାନ୍ତି। ବାକି ସେଠି ପ୍ରବଳ ଭିଡ଼ ତରବରରେ ସେମାନେ ଜଲ୍ଦି ଜଲ୍ଦି କରିବା ଚକ୍କରରେ ଆଉ ଟିକେ ଖରାପ କରିକି ବନେଇ ଦେଇଛନ୍ତି। ଚଳିବ, କିଛି ଅସୁବିଧା ନାହିଁ, ସବୁ ଚଳେଇଦେବା। ଆଉ ଏଠି ତ ଘର ନୁହେଁ ଯେ ପନିକି ନାହିଁ କି ଘରେ କି ମାନେ ମା କି ଭଉଣୀ କି ସ୍ତ୍ରୀ କେହି ନାହାନ୍ତି ଯେ ଆମକୁ ବନେଇଦେବେ। ଯାହା ଯେମିତି ହେଲା ଆଡ଼ଜଷ୍ଟ କରିଦେବା, ଆଉ କ'ଣ। ବାହାର ଜାଗା ମାନେ ଆଡ଼ଜଷ୍ଟ କରିକି ସବୁ ଚଳନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟ ଯାଇକରି ସବୁ ପନିପରିବା ସବୁ କିଣିକି ଆଣି ସାରିଲିଣି। ବର୍ତ୍ତମାନ ମୁଁ ମାଛ ଭାଜିବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ମାଛ ଭାଜୁଛି। ବର୍ତ୍ତମାନ ମାଛ ଗୁଡ଼ିକୁ ବହୁତ ବଢ଼ିଆ ସୁନ୍ଦର ସବୁ ଭାଜି ହେଲାଣି। ବହୁତ ବାସ୍ନା ବି ଆସୁଛି, କାହିଁକିନା ସୋରିଷ ତେଲରେ ମାଛ ଗୁଡ଼ାକ ଭଜା ହେଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମାର୍କେଟ ଯାଇଥିଲି, ମାର୍କେଟରେ ସବୁ କ'ଣ କ'ଣ ନେଇକିରି ଆସିଛି ମୁଁ ସବୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ ଆପଣମାନେ, ବଜାର ତ ବଜାର ଦର ପୁରା ଆକାଶ ଛୁଆଁ, ପନିପରିବାରେ ସବୁ ହାତ ମାରି ହେଉନି। ତଥାପି ବର୍ତ୍ତମାନ ରେଟ୍ ହେଲେ ମଧ୍ୟ ତାକୁ ଖାଇବାକୁ ପଡ଼ିବ ନା, କାହିଁକିନା ନୀତିଦିନିଆ ଯେଉଁ ଜୀବନଶୈଳୀରେ ଯେକୌଣସି ଜିନିଷ ସବୁ ଆବଶ୍ୟକ, ତା ଯେତେ ରେଟ୍ ହେଲେ ବି କମ୍ ଖିଆଯିବ ବରଂ, କିନ୍ତୁ ଖାଇବାକୁ ପଡ଼ିବ। ଦେଖନ୍ତୁ, ଧଣିଆ ପତ୍ର ମୁଁ ନେଇକରି ଆସିଛି ଗୋଟେ ବିଡ଼ା, ଏଇଟା 10 ଟଙ୍କା। ଟମାଟୋ କିଲୋ ବର୍ତ୍ତମାନ ଆମର ଏଠି 60 ଟଙ୍କା ଅଛି। ଦେଶୀ ଅଣ୍ଡା ଦେଖିପାରୁଥିବେ, ମୁଁ 10ଟା ନେଇକି ଆସିଛି 15 ଟଙ୍କା ଲେଖାଏଁ, 150 ଟଙ୍କା। ଇଏ ହେଉଛି ସପୁରୀ ପଣସ, 5ଟା ମାନେ 4ଟାକୁ 50 ଟଙ୍କା। ଟମାଟୋ ଦେଖୁଥିବେ କି କଲର୍, ଟମାଟୋ କଲର୍ ବଢ଼ିଆ ସୁପର ଅଛି, ବଢ଼ିଆ ଅଛି। ଆଳୁ ନେଇକରି ଆସିଥିଲି 3 କିଲୋ। ଏଠି ବିମ୍ ଛୁଇଁ ଆଣିଥିଲି, ଦେଖିଲେ ବିମ୍ ଛୁଇଁ ବର୍ତ୍ତମାନ କିଲୋ ଏଠି ଆମର 100 ଟଙ୍କା ଅଛି। କଞ୍ଚା ଲଙ୍କା କିଲୋ, ବାପରେ, କଞ୍ଚା ଲଙ୍କା କିଲୋ 200 ଟଙ୍କା। ବନ୍ଧାକୋବି କିଲୋ ବର୍ତ୍ତମାନ 80 ଟଙ୍କା ଅଛି। ଆଉ ରସୁଣ କିଲୋ ଟିକେ ଶସ୍ତା ଅଛି। ରସୁଣ 2 କିଲୋକୁ 100 ଟଙ୍କା, କିଲୋକୁ 50 ଟଙ୍କା। ରସୁଣ ରେଟ୍ ଟିକେ କମ୍ ଅଛି। ସାଙ୍ଗମାନେ, ମୁଁ କୋଇମ୍ବାଟୁର ହୁକୁଡ଼ମ ଯାଇକିରି ଯେଉଁ ମାଛ ମାର୍କେଟରେ ମାଛ ନେଇକି ଆସିଲି, ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ହଳଦୀ ଆଉ ଲୁଣ ପକାଇକି ଗୋଳେଇକି ରଖିଦେଇଥିଲି। ବର୍ତ୍ତମାନ ମୁଁ ତାକୁ ଭାଜୁଛି। ଭାଜିକି ବର୍ତ୍ତମାନ ତରକାରୀ ମାନେ ପୁରା ମାଛ ଫ୍ରାଏ କରିବି। ମୋତେ ତ କୋକିଳ ମାଛ ତରକାରୀ ଫ୍ରାଏ ଭଜା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ କୋକିଳ ମାଛ ନେଇକି ଆସିଥିଲି। ବର୍ତ୍ତମାନ ତାକୁ ଫ୍ରାଏ କରୁଛି। ଆଜି ପୁରା ଖାନାଟା ପୁରା ଜମିବ ଆଉ।
ସେଇଟା କରାଟା ଅଛି, ମତେ ବନେଇକି ଦେ। କହିଥାନ୍ତା କରାଟ କଣ?
ଏ ରାଣା ଲିପୁ, ଏ ରାଣା କଣ ତାର ହବ? ତା ଦାଦା, ତା ଭାଇ ହବ ନା?
ଝୋଳି ନବୁ ନା?
ନା, ସରୁ। ଚାଉଳ ଫୁଟିଛି ଇଆଡ଼େ।
ହାଏ ସାଙ୍ଗମାନେ, ଦେଖ ତାମିଲନାଡ଼ୁରେ ବର୍ତ୍ତମାନ କେତେ ମାତ୍ରାରେ ଥଣ୍ଡା ପଡ଼ିଛି। ବର୍ତ୍ତମାନ ଆମେ ନିଆଁ ଜଳେଇ ମାନେ ଓଡ଼ିଶା ଭଳିଆ ଟିକେ ଗରମ ସେକ ନେଉଛୁ। ଏ ଆସରେ, ଟିକେ ନିଆଁରେ ସେକି ହେଇଯିବ, ଆସ।
ସେପଟେ ନଗେଇ।
ଭୋରୁ ନଗେଇଥିଲେ ଭଲ ହେଇଥାନ୍ତା।
ଭୋରୁ ପରା ମାନେ କ'ଣ?
ଭୋରୁ ଥଣ୍ଡା ଲାଗେ ନା।
ଆରେ ଭୋରୁ ପା ସେ କାକରରେ ଉଦା ହେଇଯିବ।
ସେଇଟା ପାଇପ୍ ଦେଖିକି।
ଏଟା ପାଇପ୍ ଫାଇପ୍ ଯାଉ।
ସେପଟେ ନଗେଇଦେ, ସେପଟେ ନଗେଇଦେ, ସବୁ ଜଳିଯିବ।